ଜଣେ ଜେଲ୍ ଫେରନ୍ତାଙ୍କୁ ଏନକାଉଣ୍ଟର କରିଛି ପୁରୀ ପୋଲିସ। ସତ୍ୟବାଦୀ ଥାନା ଆଇଆଇସିଙ୍କ ନେତୃତ୍ୱରେ ଏନକାଉଣ୍ଟର କରାଯାଇଛି କୁଖ୍ୟାତ କାଳୁକୁ। କାଳୁର ଡାହାଣ ଗୋଡ଼ରେ ଗୁଳି ବାଜିଛି। କାଳୁ ବିରୋଧରେ 18ରୁ ଅଧିକ ଅପରାଧିକ ମାମଲା ଥିବା କହିଛି ପୋଲିସ। ତାଠାରୁ ବନ୍ଧୁକ ଆଉ ଗୁଳି ବି ଜବତ କରିଛି ପୋଲିସ। ଅଭିଯୁକ୍ତ ଜଣକ ହେଉଛି ସଦର ଥାନା ଅନ୍ତର୍ଗତ ବାଟଗାଁର କାଳୁଭୋଳ। ସତ୍ୟବାଦୀ ସାଗର ସ୍ନାନ ମେଳଣ ପଡ଼ିଆରେ ବୁଲୁଥିବା ବେଳେ ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରା ସେଠାରେ ପହଞ୍ଚିଥିଲେ। ଆଉ ଏକ ମାମଲାରେ ଫେରାର ଥିବାରୁ ପୋଲିସ ତାକୁ ଧରିବାକୁ ଉଦ୍ୟମ କରିଥିଲେ। ତେବେ ଅନ୍ୟପଟେ ପୋଲିସକୁ ଧରା ନ ଦେଇ ଫେରାର ହେବା ପାଇଁ ଚେଷ୍ଟା କରୁଥିବା ସମୟରେ ପୋଲିସ ଆଉ କାଳୁ ଆମ୍ନାସାମ୍ନା ହୋଇଥିଲେ, ଆଉ ପୋଲିସକୁ ଗୁଳି ବି କରିଥିଲା କାଳୁ। ତେବେ ବାଧ୍ୟ ହୋଇ ପୋଲିସ ତାକୁ ଏନକାଉଣ୍ଟର କରିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି।
ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ଆମର ଆଇଆଇସି ସତ୍ୟବାଦୀ ଖବର ପାଇଲେ ଯେ କାଳୁଭୋଳ ବୋଲି ଜଣେ ଆଣ୍ଟି ସୋସିଆଲ, ଯିଏ ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି, ଏକ୍ସଟୋର୍ସନ୍, ଫାୟାରିଂ, ବମିଂ ବହୁତ କେସ୍ରେ ଇନଭଲ୍ଭ ଅଛି, ସେ ବୁଲୁଛି ସେ ସତ୍ୟବାଦୀ ଏରିଆରେ, ଆମର ଯେଉଁ ସୁଆଣ୍ଡ ବ୍ରିଜ୍ ପାଖାପାଖି ଯେଉଁ ପଡ଼ିଆ ଅଛି ଗୋଟେ, ସେ ପଡ଼ିଆ ପାଖରେ ବୁଲୁଥିବାର ଖବର ପାଇଲେ। ତେଣୁ ସେ ତାଙ୍କ ଥାନା ଷ୍ଟାଫ୍ ମାନଙ୍କ ସହିତ ଗଲେ, ଏସ୍ଡିପିଓଙ୍କୁ ବି ଇନଫର୍ମେସନ୍ ଦେଇଥିଲେ। ସେ ବି ଆସୁଥିଲେ ସେ ସ୍ପଟ୍କୁ, ତାକୁ ଆପ୍ରେହେଣ୍ଡ କରିବା ପାଇଁ ଆସୁଥିଲେ ଏବଂ ସେ ବୋଧେ ଅପେକ୍ଷା କରିଥିଲା କାହାକୁ କାହା ସହିତ ଯିବାକୁ। ଏବଂ ସେ ଆପଣ ଜାଣିଛନ୍ତି, ସେ ଗୁଡ଼ାଏ କେସ୍ ତାର ଇନଭଲ୍ଭ, ପ୍ରାୟ 18ଟା କେସ୍ରେ ଆଗରୁ ଇନଭଲଭମେଣ୍ଟ ଅଛି। ତେଣୁ ସେ ପୋଲିସ ପାର୍ଟିକି ଦେଖି ସେ ସଡନଲି ଫାୟାରିଂ କରିବା ମାନେ ତାର ଫାୟାର ଆର୍ମ ଥିଲା ଗୋଟେ, ଏଥିରୁ ଫାୟାରିଂ କଲା। ଜଣେ ଦୀପ୍ତି ରଞ୍ଜନ ବେହେରା ବୋଲି ଜଣେ ସବ୍ ଇନ୍ସପେକ୍ଟର ଅଛି, ସେ ମାଇନର ତାର ଇଞ୍ଜୁରି ଅଛି। ତେଣୁ ସେ ତାର ମାନେ ଗନସଟ୍ ଇଞ୍ଜୁରି ନାହିଁ, ଗୋଟେ ଟିକେ ସ୍ଲିପ୍ କରିଗଲା, ସ୍କ୍ରାଚ୍ ଇଞ୍ଜୁରି ଟିକେ ଅଛି।
କାଳୁଠାରୁ କ'ଣ ଜବତ ହେଇଛି?
ହଁ, କାଳ ସେ ଯେତେବେଳେ ଫାୟାରିଂ କରିଛି, ତେଣୁ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆମ ଯିଏ ଅଛି ଆଇଆଇସି, ସେ ବିଜୟ ବେହେରା, ସେ ମଧ୍ୟ ସାହସିକ ସହିତ ପଦକ୍ଷେପ ନେଇ ତାକୁ ଡେଟର କରିବା ପାଇଁ, ତାକୁ କାଳେ ଅନ୍ୟମାନଙ୍କ କ୍ଷତି କରିଥାନ୍ତା ସେ, ତେଣୁ ସେ କାଉଣ୍ଟର ଫାୟାରିଂ କରିଥିଲେ। କାଉଣ୍ଟର ଫାୟାରିଂ ତାର ଗୋଡ଼ରେ, ଡାହାଣ ପଟ ଗୋଡ଼ରେ ବାଜିଛି। ସେ ବର୍ତ୍ତମାନ ଡିଏଚ୍ଏଚ୍କୁ ଆମେ ନେଇ ଆସିଛୁ। ତା ପାଖରୁ ଆମେ ଗୋଟେ 7.65 mmର ଗୋଟେ ବନ୍ଧୁକ, ଗୋଟେ ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ, ଲାଇଭ୍ ଆମୁନିସନ୍ ମଧ୍ୟ ଜବତ ହେଇଛି।
ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।